ବିଜେଡି ଛାଡ଼ିଲେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ସହ ସମସ୍ତ ପଦରୁ ଦେଲେ ଇସ୍ତଫା। କହିଲେ, ଅଯୋଗ୍ୟକୁ ଟିକେଟ୍ ଦେଇଛି ଦଳ। ରାଜନୀତିରୁ ସନ୍ନ୍ୟାସ ନେବେ କି ପ୍ରଶ୍ନରେ କହିଲେ, ସମୟ କହିବ। ସମାଜସେବା କରିବି ବୋଲି କଲେ ସ୍ପଷ୍ଟ।
ଗଞ୍ଜାମରେ ଦିନକରେ ଦୁଇ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା। ଖଲିକୋଟ ବ୍ଲକ ଅଧ୍ୟକ୍ଷ ପଦ ଛାଡ଼ିଲେ ଦୈତାରୀ ବେହେରା। ଖଲିକୋଟ ବିଡିଓଙ୍କୁ ଦେଲେ ଇସ୍ତଫା ପତ୍ର। ସେପଟେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଜ୍ୟୋତିର୍ମୟୀ ସ୍ୱାଇଁ। ଗୋଷ୍ଠୀ କନ୍ଦଳ ପ୍ରଶମିତ କରିବାକୁ ବିଜେଡିର ଷ୍ଟ୍ରାଟେଜି ଚର୍ଚ୍ଚା।
ନିର୍ବାଚନ ବେଳେ ଭୋଟରଙ୍କ ଭିନ୍ନ ଅନ୍ଦାଜରେ ପ୍ରତିବାଦ। କଟକ ନିଶ୍ଚିନ୍ତ କୋଇଲିରେ ଧୂଳି ରାସ୍ତାରେ ଠିକାଦାର, ଜେଇ ଓ ସରକାର ସ୍ୱାଗତ ଲେଖି କଟାକ୍ଷ। ସେପଟେ କୋରାପୁଟ ଲକ୍ଷ୍ମୀପୁରରେ ମୌଳିକ ସମସ୍ୟା ସମାଧାନ ନହେଲେ ଭୋଟ ନାହିଁ ବୋଲି ଭୋଟର ମାରିଲେ ପୋଷ୍ଟର।
କମିବାର ନାଁ ନେଉନି ତାତି। ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ସକାଳ 8:30 ସୁଦ୍ଧା 35 ଟପିଲା ବାଲେଶ୍ୱର। 33 ଡିଗ୍ରୀ ଉପରେ ପାରାଦୀପ, ଭୁବନେଶ୍ୱର ଓ ଭବାନୀପାଟଣା। କାଳବୈଶାଖୀ ବର୍ଷା ପରେ ବି ତାତିରେ ଲାଗୁନି ବ୍ରେକ୍।
ବନ୍ୟଜନ୍ତୁ ସୁରକ୍ଷା ଆଇନ ଉଲ୍ଲଂଘନ। ପୁରୀ ସଦର ଥାନା ଅଞ୍ଚଳରେ ମେଳଣ ବେଳେ ସାପ ଖେଳ ଦେଖାଇଲେ ଅଘୋରୀ ବେଶଧାରୀ କଳାକାର। ଜୀବନ୍ତ ସାପକୁ ଧରି ଦୁଃସାହସିକ ଖେଳ ଦେଖାଉଥିବା ଭିଜୁଆଲ ସୋସିଆଲ ମିଡିଆରେ ହେଲା ଭାଇରାଲ।
ମଝି ଆକାଶରେ ଏୟାର କ୍ରାସ୍। ଦୁଇ ହେଲିକପ୍ଟର ମଧ୍ୟରେ ଧକ୍କା ଯୋଗୁଁ 10 ଜଣଙ୍କ ମୃତ୍ୟୁ। ମାଲେସିଆର ଲୁମୁତ ନାଭାଲ ବେସ୍ରେ ନୌସେନା ପରେଡ୍ ପାଇଁ ଚାଲିଥିଲା ଅଭ୍ୟାସ। ଏୟାର ଶୋ ପାଇଁ ପ୍ରାକ୍ଟିସ୍ ବେଳେ ପରସ୍ପରକୁ ଧକ୍କା ଦେଇଥିଲେ ଦୁଇ ହେଲିକପ୍ଟର।
ନୁଡୁଲ୍ସ ପ୍ୟାକେଟରେ ହୀରା ଚାଲାଣ। ଅଭିନବ ଢଙ୍ଗରେ ଚାଲାଣ ବେଳେ ମୁମ୍ବାଇ ଏୟାରପୋର୍ଟରେ ଧରିଲା କଷ୍ଟମ୍ସ ବିଭାଗ। ଗତ 19ରୁ 21 ତାରିଖ ଭିତରେ 2 କୋଟିର ହୀରା ଓ 4 କୋଟିର ସୁନା ଜବତ। ସ୍ମଗଲିଂ ଅଭିଯୋଗରେ 4 ଯାତ୍ରୀ ଗିରଫ।
କାକଟପୁର ମା ମଙ୍ଗଳାଙ୍କ ରାଜରାଜେଶ୍ୱରୀ ବେଶ। ଚୈତ୍ର ଶେଷ ମଙ୍ଗଳବାରରେ ମାଙ୍କ ଦର୍ଶନ ପାଇଁ କାକଟପୁର ମଙ୍ଗଳା ମନ୍ଦିରରେ ଭକ୍ତଙ୍କ ଭିଡ଼। ଅନୁଷ୍ଠିତ ହେଲା ଝାମୁଯାତ୍ରା। ସେପଟେ ଗଞ୍ଜାମ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଆଦିଶକ୍ତି ବେଶ।